ଶିଳ୍ପୀ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଲାଞ୍ଜିଆ ସୌରା ଜନଜାତିମାନଙ୍କ ସମାଜ, ସଙ୍ଗୀତ ଓ ସଂସ୍କୃତି ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ୟୁନିଟ୍ 2 ଲେଖକ ସମବାୟ ସମିତି ପରିସରରେ ବିଶିଷ୍ଟ ଆଦିବାସୀ ଗବେଷକ ଶ୍ରୀ ପରଶୁରାମ ଦ୍ୱିବେଦୀ ଏହି ଆଲୋଚନା ଚକ୍ରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶିଳ୍ପୀର ସଭାପତି ବରିଷ୍ଠ ସାମ୍ବାଦିକ ଶ୍ରୀ ସଞ୍ଜୟ ଦାସଙ୍କ ପୌରାହିତ୍ୟରେ ଲେଖିକା ଶ୍ରୀମତୀ ଗିରିଜା ମଞ୍ଜରୀ ପାଢ଼ୀ ମୁଖ୍ୟବକ୍ତା, ଲେଖକ ସମବାୟ ସମିତିର ସମ୍ପାଦକ ଶ୍ରୀ ରମାକାନ୍ତ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଶିଳ୍ପୀର ବରିଷ୍ଠ କର୍ମକର୍ତ୍ତା ଶ୍ରୀମତୀ କଳ୍ପନା ମିଶ୍ର ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଦିବାସୀ ସମାଜ ସଙ୍ଗୀତର ପାରମ୍ପରିକ ଧାରା, ମୌଳିକ ତତ୍ତ୍ୱ ଓ ତଥ୍ୟ ଉପରେ ଆଦିବାସୀ ସଂସ୍କୃତି ଗବେଷକ ଶ୍ରୀ ସୁରେଶ କୁମାର ରାଉତ ଆଲୋକପାତ କରିଥିଲେ। ସଙ୍ଗୀତ, ସମାଜସେବା ଓ ଅଧ୍ୟାପନା ଦିଗରେ ନିଜକୁ ଉତ୍ସର୍ଗ କରିଥିବା ଦୃଷ୍ଟିରୁ କୁମାରୀ ମନ୍ଦାକିନୀ ତ୍ରିପାଠୀଙ୍କୁ ଶିଳ୍ପୀ ସମ୍ମାନ ପ୍ରଦାନ କରାଯାଇଥିଲା। ସମ୍ପାଦକ ଶ୍ରୀ ପ୍ରତାପ କୁମାର ପଣ୍ଡା ଧନ୍ୟବାଦ ପ୍ରଦାନ କରିଥିଲେ। ଆଲୋଚନା ଚକ୍ରର ଦ୍ୱିତୀୟ ସୋପାନରେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଲେଖକ ଅନୁବାଦକ ଡକ୍ଟର ଶଙ୍କରଲାଲ ପୁରୋହିତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଲାଞ୍ଜିଆ ସୌରା ସଙ୍ଗୀତର ମୌଳିକ ଦିଗ ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ରାମଚନ୍ଦ୍ର ମାଝୀ ଯୋଗଦେଇ ଆଦିବାସୀ ସମାଜର ସାଂସ୍କୃତିକ ଧାରା ଓ ଏହାର ବୈଶିଷ୍ଟ୍ୟ ଉପରେ ଆଲୋକପାତ କରିଥିଲେ। ଶିଳ୍ପୀର ସମ୍ପାଦକ ଶ୍ରୀ ପ୍ରତାପ କୁମାର ପଣ୍ଡା ଲାଞ୍ଜିଆ ସୌରା ସଙ୍ଗୀତର ବିଭିନ୍ନ ଦିଗ ଉପରେ ଆଲୋକପାତ କରିବା ସହ ବହୁ ଅନାଲୋଚିତ ତଥ୍ୟଗୁଡ଼ିକୁ ଉପସ୍ଥାପନ କରିଥିଲେ। ସଙ୍ଗୀତ ସମାଜସେବାରେ ନିଜକୁ ଉତ୍ସର୍ଗ କରିଥିବା ଶ୍ରୀ ସୁରେଶ କୁମାର ରାଉତ, ଶ୍ରୀ ଜୟନ୍ତୀ ସାହୁ, ଶ୍ରୀ ସୌଭାଗ୍ୟ ପ୍ରହରାଜଙ୍କୁ ଶିଳ୍ପୀ ସମ୍ମାନ 2022ରେ ସମ୍ମାନିତ କରାଯାଇଥିଲା। ଶିଳ୍ପୀର ବରିଷ୍ଠ କର୍ମକର୍ତ୍ତା କଳ୍ପନା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଶିଳ୍ପୀ ସାଂସ୍କୃତିକ ପରିଷଦର ଏହିପରି ଗଠନମୂଳକ କାର୍ଯ୍ୟକୁ ସମସ୍ତେ ସାଧୁବାଦ ଜଣାଇଥିଲେ।
ଭଲ ପାଇବା ହେଉଛି ମଣିଷ ଜୀବନର ମୂଳ ମନ୍ତ୍ର, ଆଉ ସେଇଟା ହେଉଛି ସତ୍ୟ, ଶିବ, ସୁନ୍ଦର। ଭଗବାନ କୃଷ୍ଣ ବି ସବୁବେଳେ କହୁଥିଲେ ସମସ୍ତଙ୍କୁ ଭଲ ପାଇବ, ମଣିଷଙ୍କୁ ଭଲ ପାଇବ। କିନ୍ତୁ ମୁଁ ସାହିତ୍ୟର ଗୁଣଗାନ କରେ। First life is my spiritual life, second life is my family life, third life is my literary life, fourth life is my social life.
ବିଚ୍ଛିନ୍ନାଞ୍ଚଳରେ ମାନେ ଷଢ଼େଇକଳା, ଖରସୁଆଁ, ଚକ୍ରଧରପୁର, ପୂର୍ବ ସିଂଭୂମ, ଏ ପାଖରେ ଆନ୍ଧ୍ର ଭିତରେ, ଏ ପାଖରେ ଛତିଶଗଡ଼, ଏମିତି ସବୁ ଆମେ ଏଇ ଅଞ୍ଚଳରେ ଏଇ କାମ କରୁଛୁ। କ'ଣ କରୁଛୁ ନା, ଯେଉଁଠୁ ଓଡ଼ିଆ ସ୍କୁଲ ସବୁ ବନ୍ଦ ହେଇଯାଇଛି, ତ ସେ ସରକାର ବନ୍ଦ କରିଦେଇଛି ନା। ଆମର ଯେମିତି 20ରୁ କମ୍ ପିଲା ହେଲେ ସ୍କୁଲ ବନ୍ଦ କରିଦେଉଛନ୍ତି, ସେ 20 ପିଲା ଥିଲେ ବି ଆଗରୁ ବନ୍ଦ କରିଦେଇଛନ୍ତି ସ୍କୁଲ। ବାହାରେ ଲେଖା ହେଇଛି ଏ ହେଉଛି ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟ, କିନ୍ତୁ ଭିତରେ ସମ୍ପୂର୍ଣ୍ଣ ଭାବରେ ହିନ୍ଦୀରେ ପଢ଼ାଯାଉଛି। ଆମେ ସବୁ ସେଇ ଜାଗାରେ ଚାଟଶାଳୀ ସବୁ ଖୋଲିକିରି ବର୍ଣ୍ଣବୋଧ ବହି ଦେଇକରି ଆମେ ତାଙ୍କୁ ସବୁ ଓଡ଼ିଆ ଶିକ୍ଷା ଦେଉଛୁ।
Bureau report, freetospeak.in.